ଦ୍ୱାପର ଯୁଗରେ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ରାସ କରୁଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବତ ଗୀତାରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବିଷ୍ଣୁ ହୋଇଥିବାରୁ ଭାଗବତ ପ୍ରାପ୍ତି ଏବଂ ମୋକ୍ଷ ପାଇଁ ରାସ କରୁଥିଲେ ଗୋପାଙ୍ଗନା। ହେଲେ କେହି କାହାରିକୁ ସ୍ପର୍ଶ କରୁନଥିଲେ। କିନ୍ତୁ ସୁରଙ୍କ ଭଳି ଆତ୍ମଘୋଷିତ ବାବାମାନେ ଏହାର ଅର୍ଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। ନିଜକୁ ଭଗବାନ ଶ୍ରୀକୃଷ୍ଣ ବନାଇ ତାଙ୍କ ନିକଟକୁ ଆସୁଥିବା ଯୁବତୀମାନଙ୍କୁ ଗୋପାଙ୍ଗନା ସଜାଇ ଦେଉଥିଲେ। ତାପରେ ନିଜର କାମନା ବାସନା ଚରିତାର୍ଥ କରିବା ପାଇଁ ସବୁ ସୀମାକୁ ଟପି ଯାଉଥିବାର ଅଭିଯୋଗ ବି ହୋଇଥିଲା।
ଆତ୍ମଘୋଷିତ ଭଗବାନ ସୁର ବାବା ଗିରଫ ହେବା ପରେ ସେ କିଭଳି ଲୋକମାନଙ୍କୁ ଠକୁଥିଲେ ଓ ବିଶ୍ୱାସରେ ବିଷ ଦେଉଥିଲେ, ତାହା ସାମ୍ନାକୁ ଆସିଥିଲା। ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ସବୁ ସୀମା ଟପି ଯାଇଥିଲେ ଏହି ବାବା। କୃଷ୍ଣ ବନୁଥିଲେ ସୁର, ଯୁବତୀ ବନୁଥିଲେ ଗୋପୀ। ସୁର ବାବା ନିଜକୁ କୃଷ୍ଣ ମନେ କରୁଥିବା ବେଳେ ସୁନ୍ଦରୀ ଯୁବତୀଙ୍କୁ ସେ ତାଙ୍କର ଗୋପୀ ବୋଲି କହୁଥିଲେ। ବାବାଙ୍କ ସଙ୍ଗ ଲାଭ କଲେ ରିଷ୍ଟ ଖଣ୍ଡନ ହେବା ସହ ପୁଣ୍ୟ ମିଳିଥାଏ ବୋଲି ଯୁବତୀଙ୍କ ବ୍ରେନୱାଶ କରୁଥିଲେ। ସେଥିପାଇଁ ଆଶ୍ରମ ପରିସରରେ ଖୋଲିଥିଲା ନାଇଟ୍ କଲେଜ। ରାତି 2ଟାରୁ ଭୋର 5ଟା ପର୍ଯ୍ୟନ୍ତ ଚାଲୁଥିଲା କଲେଜ। ଏହି ସମୟରେ ସୁନ୍ଦରୀ ଯୁବତୀଙ୍କୁ ବାବା ରାସ ଶିଖାଉଥିଲେ। ରାତିରେ ଭଗବାନ କୃଷ୍ଣଙ୍କ ବେଶରେ ସଜେଇ ହେଉଥିଲେ ସୁରବାବା। ଏହି ସମୟରେ ତାଙ୍କ ନିକଟକୁ ନିଜର ଦୁଃଖ ଜଣାଇବାକୁ ଆସୁଥିବା ସୁନ୍ଦରୀ ତରୁଣୀଙ୍କୁ ସେ ଗୋପୀ ବନାଉଥିଲେ। ତେବେ ବାବାଙ୍କ ନିକଟକୁ ଯିବା ପୂର୍ବରୁ କେତେକ ନିତ୍ୟକର୍ମ ମଧ୍ୟ କରିଯିବାକୁ ପଡୁଥିଲା। ଅଭିଯୋଗ ଅନୁସାରେ ଯୁବତୀମାନଙ୍କୁ ସେହି ଅନ୍ଧାର ରାତିରେ ଚନ୍ଦନ ପାଣିରେ ଗାଧୋଇବାକୁ କୁହାଯାଉଥିଲା। ଏପରିକି ସେମାନଙ୍କୁ ଧଳା ଶାଢ଼ୀ ପିନ୍ଧି ବାବାଙ୍କ କକ୍ଷରେ ପ୍ରବେଶ କରିବାକୁ ପଡୁଥିଲା। ତାପରେ ବାବାଙ୍କ ଜାଲରେ ଫସି ଯାଉଥିବା ତରୁଣୀଙ୍କୁ ସେ ରାସ ଶିଖାଉଥିଲେ ବୋଲି ସେହି ସମୟରେ କହିଥିଲେ ଆଶ୍ରମର କିଛି ପୂର୍ବତନ କର୍ମଚାରୀ।
ଯେହେତୁ ମୁଁ ଶିଷ୍ୟ ହିସାବରେ ମୁଁ ଦାୟିତ୍ୱ ନେଉଥିଲି ସତ, କିନ୍ତୁ କୌଣସି ଜିନିଷ ଜାଣିନଥିଲି। କିନ୍ତୁ ପୋଲିସ ତଦନ୍ତ ପରେ ଯାହା ଜଣାପଡ଼ିଲା ଏସବୁ ଜିନିଷ ଚାଲିଥିବା, କିନ୍ତୁ ସେସବୁ ଜିନିଷ ଭିତରେ ମୁଁ କେବେ ପ୍ରବେଶ କରିନାହିଁ କି ଜାଣିନାହିଁ ଏସବୁ ଜିନିଷ ଚାଲେ ବୋଲି।
ସୁର କେବଳ ନିରୀହ ଲୋକଙ୍କ ଭାବନା ସହ ଖେଳୁନଥିଲେ, ବରଂ ବିଳାସ ବ୍ୟସନରେ କଟିଥିଲା ଜୀବନ। ଲୋକଙ୍କ ଦାନ ଅର୍ଥରେ ନିଜେ ଅଏସ କରୁଥିଲେ। ଆଶ୍ରମରେ ତାଙ୍କ ପାଇଁ ରହିଥିଲା ରାଜକୀୟ ପ୍ରାସାଦ, ଯାହା ଭିତରକୁ ବିନା ଅନୁମତିରେ କେହି ବି ପ୍ରବେଶ କରିପାରୁନଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏହି ଆତ୍ମଘୋଷିତ ବାବା। ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଆଶ୍ରମ ପରିସରରେ ଥିବା ସୁରମ୍ୟ ଜଳାଶୟରେ ଜଳ କ୍ରୀଡ଼ା ବି କରୁଥିଲେ। ପୁଷ୍କରିଣୀ ଜଳାଶୟ ଚାରିପାଖରେ ବି ବୁଲୁଥିଲେ।
ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା ଆଶ୍ରମ ଭିତରେ ଥିବା ଟୟ ଟ୍ରେନ୍। ଏହି ଟୟ ଟ୍ରେନ୍ ଗୁଜରାଟରୁ ପାଖାପାଖି 48 ଲକ୍ଷ ଟଙ୍କା ବିନିମୟରେ ଆଶ୍ରମକୁ ଅଣାଯାଇଥିଲା। କିନ୍ତୁ ଆଶ୍ରମରେ ଥିବା ପୁଷ୍କରିଣୀର ଚାରିପାଖରେ ପାଖାପାଖି 250 ମିଟର ଲୁହା ରେଳ ଧାରଣା ମଧ୍ୟ ବିଛାଯାଇଥିଲା।
ସୁରଙ୍କର ଥିଲା ଅଚଳାଚଳ ସମ୍ପତ୍ତି। ସୁରଙ୍କୁ ଗିରଫ କରିବା ପରେ ଆଶ୍ରମରେ ଥିବା କୋଠରୀ, ମନ୍ଦିର ହୁଣ୍ଡି ଓ ବ୍ୟାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହ ରାଜ୍ୟ ତଥା ରାଜ୍ୟ ବାହାରେ ସୁର ଓ ତାଙ୍କ ପୁଅ ନାଁରେ 84 ଏକର ଜମି ଥିବା କ୍ରାଇମବ୍ରାଞ୍ଚ ଠାବ କରିଥିଲା। ସେହିପରି ଆଶ୍ରମ ପରିସରରେ ଥିବା ଜ୍ୟୋତିର୍ଲିଙ୍ଗେଶ୍ୱର ମନ୍ଦିର, ମନ୍ଦିରରେ ପୂଜା ପାଉଥିବା ପିତ୍ତଳ ମୂର୍ତ୍ତି ଏବଂ ଖର୍ଚ୍ଚ ହୋଇଥିବା ଟଙ୍କାର ପରିମାଣକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। 130 ଫୁଟ ଶିବ ମନ୍ଦିରରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଥିଲା। ସେହିପରି ମନ୍ଦିରରେ ପୂଜା ପାଉଥିବା ପିତ୍ତଳ ମୂର୍ତ୍ତିର ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଥିଲା। Bureau report, Kanak news.